ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆଜି ଆମେ ସ୍ୱାତନ୍ତ୍ରତାର ଅମୃତ ମହୋତ୍ସବ ଭାଷଣମାଳା ତୃତୀୟ ଆୟୋଜନ କରୁଛେ। ଆମ ଗହଣରେ ଭୁବନେଶ୍ୱରରୁ ଓଡି଼ଶା ପରିବେଶ ସମିତିର ଅଧ୍ୟକ୍ଷ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ସାର୍ ଅଛନ୍ତି, ଆଉ ଓଡିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆମ ସହ ଯୋଗ ଦେଇଛନ୍ତି। ସାହିତ୍ୟର କାର୍ଯ୍ୟ ହଉଛି ସମାଜକୁ ସଂସ୍କାରିତ କରିବା, ଆଉ ସେହି କର୍ତ୍ତବ୍ୟକୁ ଆମେ ହୃଦବୋଧ କରି ଆମେ ବିଭିନ୍ନ ସମୟରେ ସାହିତ୍ୟିକ ଚର୍ଚ୍ଚା ମାନେ ଆୟୋଜନ କରୁଛେ। ଆଜିର କାର୍ଯ୍ୟକ୍ରମ ଯୋଉମାନେ ପ୍ରତ୍ୟାଶୀ ଅଛନ୍ତି ବିଭିନ୍ନ ପ୍ରତିଯୋଗିତା ମୂଳକ ପରୀକ୍ଷା ନିମନ୍ତେ ତଥା ସମାଜର ବିଭିନ୍ନ ବର୍ଗର ଯୋଉମାନେ ଅଛନ୍ତି, ସେମାନଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କିଛି ପ୍ରେରଣା ଯୋଗାଇବ, କିଛି ସହାୟକ ହେବ। ତେବେ ଆଜି ହଉଛି ବିଶ୍ୱ ପର୍ଯ୍ୟଟନ ଦିବସ, ଆଉ ଆମେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରୁଛି ଗୁରୁ କାହ୍ନୁଚରଣ ପ୍ରଧାନଙ୍କୁ, ସେ ଆମକୁ ଗୋଟେ ପ୍ରାରମ୍ଭିକ ସଙ୍ଗୀତ ଶୁଣେଇବା ହେବେ। ସ୍ୱାଗତମ କାହ୍ନୁ ସାର୍।
ଆଉ ସମସ୍ତଙ୍କୁ ପ୍ରଣାମ। ମୁଁ ଶାବର ଶ୍ରୀକ୍ଷେତ୍ର ଉପରେ ଗୀତଟି ଗାଉଛି। କେତେ ସୁନ୍ଦର ଶାବର ଶିରୀ, ସତେ ଯେମିତି ଅଳକାପୁରୀ। କେତେ ସୁନ୍ଦର ଶାବର ଶିରୀ, ସତେ ଯେମିତି ଅଳକାପୁରୀ। କେତେ ରଙ୍ଗରେ କେତେ ଢଙ୍ଗରେ, କେତେ ରଙ୍ଗରେ ଗଢିଛି, କେତେ ଢଙ୍ଗରେ ରଙ୍ଗ ଦେଇଛି ମନର ତୁଳିରେ ଭରି। କେତେ ସୁନ୍ଦର ଶାବର ଶିରୀ, ସତେ ଯେମିତି ଅଳକାପୁରୀ। ନୀଳ ଆକାଶ ଛୁଇଁଛି ଚୂଡ଼ା, ସୁବର୍ଣ୍ଣ ବନାନୀ ସୁବର୍ଣ୍ଣ ବେଢା। ନୀଳ ଆକାଶ ଛୁଇଁଛି ଚୂଡ଼ା, ସୁବର୍ଣ୍ଣ ବନାନୀ ସୁବର୍ଣ୍ଣ ବେଢା। କେତେ ରଙ୍ଗରେ କେତେ ଢଙ୍ଗରେ, କେତେ ରଙ୍ଗରେ ଗଢିଛି, କେତେ ଢଙ୍ଗରେ ରଙ୍ଗ ଦେଇଛି ମନର ତୁଳିରେ ଭରି। କେତେ ସୁନ୍ଦର ଶାବର ଶିରୀ, ସତେ ଯେମିତି ଅଳକାପୁରୀ। କେତେ ସୁନ୍ଦର ଶାବର ଶିରୀ, ସତେ ଯେମିତି ଅଳକାପୁରୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଏମିତି ବଜାୟ ରହୁ, ଆପଣ ଜନମାନସର ଏଭଳି ସେବା କରିଥାନ୍ତୁ ତଥା ଆମର ଜୟପୁରର ଗର୍ବ ହିଁ ଉଭା ହେଇଥାନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅଧ୍ୟାପିକା ମାନସୀ ଆଚାର୍ଯ୍ୟଙ୍କୁ, ସେ ଆଜିର ଅନୁଚିନ୍ତା ପାଠ କରିବା ହେବେ।
ଧନ୍ୟବାଦ ଅରୁଣ ସାର୍। ଆଜିର ଅନୁଚିନ୍ତା: ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହୋଇନଥାଏ। ଯେମିତିକି ନଦୀ ନିଜେ ପାଣି ପିଇ ନଥାଏ, ଗଛ ନିଜ ଫଳ ନିଜେ ଖାଇ ନଥାଏ, ସୂର୍ଯ୍ୟ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ। କାହିଁକି ଜାଣନ୍ତି? କାରଣ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ, ଏତେ ସୁନ୍ଦର ଅନୁଚିନ୍ତା ଆପଣ ଉପସ୍ଥାପନ କରିଥିବାରୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ବିଜୟ ମିଶ୍ର ସାରଙ୍କୁ, ସେ ଅତିଥିଙ୍କ ପରିଚୟ ପ୍ରଦାନ କରିବା ହେବେ। ବିଜୟ ସାର୍, ସ୍ୱାଗତମ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଶୁଭୁଛି କି?
ହଁ ସାର୍, ଶୁଣାଯାଉଛି, କୁହନ୍ତୁ।
ଶୁଭୁଛି କି?
ଶୁଣାଯାଉଛି ସାର୍, କୁହନ୍ତୁ।
ଆଚ୍ଛା, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ନବରଙ୍ଗପୁର, କ୍ଷମା କରିବେ, ଜୟପୁର ସାହିତ୍ୟ ପରିବାର ତରଫରୁ ଆୟୋଜିତ ଏହି ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ମାନଙ୍କୁ ମୁଁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି, ଶୁଭ ସନ୍ଧ୍ୟା ଜଣାଉଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଆଜି ପର୍ଯ୍ୟଟନ ଦିବସର ଅନୁଚିନ୍ତା ହେଲା ଯେ ରୋଜଗାର ପାଇଁ ବା ଜୀବନ ଜୀବିକା ପାଇଁ ପର୍ଯ୍ୟଟନର ଭୂମିକା। ସେ ଯାହା ହଉ, ଏଇ ସୁନ୍ଦର ଆୟୋଜନ ଜୟପୁର ସାହିତ୍ୟ ପରିବାର କରିଥିବାରୁ ମୁଁ ଆନ୍ତରିକ ଭାବେ ଜୟପୁର ସାହିତ୍ୟ ପରିବାରର ସମ୍ପାଦକ ବା ଏଇ କାର୍ଯ୍ୟକ୍ରମର ମାନେ ଉଦ୍ଘୋଷକ ବା କାର୍ଯ୍ୟକ୍ରମର ସଂଗଠକ ଶ୍ରୀମାନ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି ଯେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଭଳି ଦିନରେ ସେ ସମ୍ପାଦନ କରିବାକୁ ଯାଉଛନ୍ତି। ତା ଛଡା ଆମେ ସ୍ୱାଧୀନତାର 75 ବର୍ଷ ବା ପ୍ଲାଟିନମ ଜୁବଲି ଆମେ ପାଳନ କରୁଛେ ବା ଅମୃତ ମହୋତ୍ସବ ପାଳନ କରୁଛେ। ଏଇ ଅବସରରେ ଆଜିକାର ମୁଖ୍ୟ ଅତିଥି ବା ମୁଖ୍ୟ ଆକର୍ଷଣ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ମହୋଦୟ ଅଛନ୍ତି। ତାଙ୍କୁ ମୁଁ ଆନ୍ତରିକ ଭାବରେ ସ୍ୱାଗତ କରୁଛି। ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନବରଙ୍ଗପୁର ମହାବିଦ୍ୟାଳୟ। ତେଣୁ ଆଜି ସାର୍ଙ୍କୁ ସ୍ୱାଗତ କରିବା ଅବସରରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ ଆମ ଗହଣରେ ଆଜି ଜଣେ ପରିବେଶବିତ୍, ଜଣେ ବୈଜ୍ଞାନିକ, ବିଭିନ୍ନ ପୁରସ୍କାରର ଅଧିକାରୀ ଏବଂ ଜଣେ ଅଭିନବ ବା ଜଣେ ସୁମଣିଷ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ବିଷୟରେ କିଛି ଶୁଭା ଯାଉନାହିଁ ବୋଲି କହୁଛନ୍ତି, ଶୁଭୁ ନାହିଁ କି?
ସାର୍, ଶୁଣା ଯାଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ହଁ, ଜଣେ ମେସେଜ କଲେ ଯେ ଶୁଭୁ ନାହିଁ ବୋଲିକି। ହଉ, ଠିକ ଅଛି। ତାହେଲେ ମୁଁ ବର୍ତ୍ତମାନ ସାର୍ଙ୍କର ସମ୍ୟକ ପରିଚୟ ଦଉଛି, କାରଣ ସେ ନିଜେ ହିଁ ତାଙ୍କର ପରିଚୟ, ଡକ୍ଟର ସୁନ୍ଦର ନାରାୟଣ ପାତ୍ର। ସାର୍ଙ୍କ ବିଷୟରେ କହିବା ପୂର୍ବରୁ ଯେତେବେଳେ ମତେ କୁହାଗଲା ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କ ବିଷୟରେ କହିବା ପାଇଁ, ମୋର ଜଣେ ସାର୍ ବା ରାଜନୀତି ବିଜ୍ଞାନର ଅବସରପ୍ରାପ୍ତ ପ୍ରାଧ୍ୟାପକ, ସେ ଭଞ୍ଜନଗରର ବାସିନ୍ଦା, ତାଙ୍କ ନାଁ ବି ଡକ୍ଟର ସୁନ୍ଦର ନାରାୟଣ ପାତ୍ର। ତେଣୁ ମୁଁ ହଠାତ୍ ଟିକେ ଦ୍ୱନ୍ଦ୍ୱରେ ପଡିଯାଇଥିଲି, ସାର୍ ଆସୁଛନ୍ତି କି? କିନ୍ତୁ ଆମ ଗହଣରେ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ଜଣେ ପରିବେଶ ବିଜ୍ଞାନୀ ଏବଂ ସେ ଜଣେ ମାନେ ଉଚ୍ଚକୋଟୀର ମଣିଷ। ତାଙ୍କର ପରିଚୟ ଦବା ନିଷ୍ପ୍ରୟୋଜନ। ତଥାପି ଏଇ ମାନେ ଆନୁଷ୍ଠାନିକ ବା ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ସାର୍ଙ୍କର ସମ୍ୟକ ପରିଚୟ ଦେବାକୁ ଯାଉଛି। ସାର୍ଙ୍କର ପୁରା ନାଁ ଡକ୍ଟର ସୁନ୍ଦର ନାରାୟଣ ପାତ୍ର, MSc PhD botany ବା ଉଦ୍ଭିଦ ବିଜ୍ଞାନରେ। ତାଙ୍କର 35 ବର୍ଷର ଦୀର୍ଘ ଅଧ୍ୟାପନାର ମାନେ ଅଭିଜ୍ଞତା ଅଛି। ତାପରେ ତାଙ୍କର ବିଭିନ୍ନ ପ୍ରକଳ୍ପ ମଧ୍ୟ ସ୍ଥାନ ପାଇଛି ଏବଂ ସେ ବିଭିନ୍ନ ପ୍ରକଳ୍ପରେ କୋଅର୍ଡିନେଟର ବା ସଂଯୋଜକ ହିସାବରେ କାମ କରିଛନ୍ତି। Indo Norwegian Cooperation for 5 years ସେ ଏକ ପ୍ରୋଜେକ୍ଟ ବା ପ୍ରକଳ୍ପରେ କାମ କରିଛନ୍ତି। ବିଶେଷ କରି ଏନଭିରନମେଣ୍ଟ ବା ପରିବେଶ ଉପରେ ସାର୍ଙ୍କର ଦକ୍ଷତା ରହିଛି। ସେ ବିଭିନ୍ନ କୃତିତ୍ୱର ଅଧିକାରୀ ବା ସାଫଲ୍ୟ ଅର୍ଜନ କରିଛନ୍ତି। ତା ଭିତରୁ କିଛି ହଉଛି ଯେ ତାଙ୍କର ଏୱାର୍ଡ ବା ତାଙ୍କର ପୁରସ୍କାର, ସେଗୁଡ଼ିକ ହେଲା ଯେ Biju Patnaik Award for Wild Life Conservation, ଏଇଟା ହଉଛି ରାଜ୍ୟ ସରକାରଙ୍କର ଏୱାର୍ଡ, ଯାହାକି ସାର୍ଙ୍କୁ 2009 ମସିହାରେ ମାନେ ଜଙ୍ଗଲ ଏବଂ ପରିବେଶ ବିଭାଗ ତାଙ୍କୁ ପ୍ରଦାନ କରିଥିଲେ। ତାପରେ Senior Scientist Award by Odisha Vigyan Academy, Bharat Odisha ସରକାର 2016 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ Life Time Achievement Award by Odisha Environmental Society, founder secretary is now the president sir ଅଛନ୍ତି। ତାପରେ ଇଣ୍ଡିଆନ ସାଇନ୍ସ କଂଗ୍ରେସ ଆସୋସିଏସନ ଭୁବନେଶ୍ୱର ତାଙ୍କୁ 2014 ମସିହାରେ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ପର୍ଯ୍ୟାବରଣ ସୁରକ୍ଷା ସମ୍ମାନ ପ୍ରଥମ ଜାନକୀ ବଲ୍ଲଭ ପଟ୍ଟନାୟକ ମେମୋରିଆଲ ଆୱାର୍ଡ 2022ରେ ସାର୍ଙ୍କୁ ଦିଆଯାଇଥିଲା। ଏଇଭଳି ବିଭିନ୍ନ ପଦପଦବୀ, ବିଭିନ୍ନ ସଂଗଠନ, ବିଭିନ୍ନ କୃତିତ୍ୱର ଅଧିକାରୀ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ମହୋଦୟ। ତେଣୁ ଆମେ ଆଶା କରିବା ଆଜି ଭଳି ଏକ ପବିତ୍ର ଦିନରେ ସାର୍ ଆମକୁ ତାଙ୍କର କାର୍ଯ୍ୟକ୍ରମ ତ ସେ ନିଜେ କରିଛନ୍ତି, ସେ ନିଜେ ତାଙ୍କର କାର୍ଯ୍ୟକ୍ରମର ଅଧିକାରୀ, କିନ୍ତୁ ତାଙ୍କର ବକ୍ତବ୍ୟ ବା ଉଚ୍ଚାରଣ ଦ୍ୱାରା ଆଜି ଆମେ ସାର୍ଙ୍କ ପାଖରୁ ବହୁତ କିଛି ଜିନିଷ ଶୁଣିପାରିବା। ଆପଣମାନେ ମତେ ଏଇ ସାମାନ୍ୟ ସୁଯୋଗ ଦେଇଥିବାରୁ ଏଇ କାର୍ଯ୍ୟକ୍ରମର ସଂଗଠକ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି। ପୁନର୍ବାର ସମସ୍ତେ ପ୍ରାୟ ମୋର ବହୁତ ଗୁରୁଜନ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଯୋଉମାନେ ମୋର ଛୋଟ ବା କନିଷ୍ଠ ଅଛନ୍ତି ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଜିର ଏଇ ପବିତ୍ର ଦିବସରେ। ତେଣୁ ମୁଁ ଏତିକି କହି ସାର୍ଙ୍କ ସମ୍ପର୍କରେ ମୋର ବକ୍ତବ୍ୟରୁ ବିରତି ନେଉଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଡେରି ନକରି ଆମନ୍ତ୍ରଣ କରୁଛୁ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ସାରଙ୍କୁ।
ସେ ନିଜର ଅଭିଭାଷଣ ପ୍ରଦାନ କରିବା ଭାବେ। ସ୍ୱାଗତମ ସାର୍। ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ।
ସମସ୍ତଙ୍କୁ ପ୍ରଣାମ। ମୋର ଏକ ସପ୍ତାହ ପୂର୍ବରୁ ମୋତେ ଟିକେ ଜ୍ୱର ହେଇଯାଇଥିଲା, ସେଥିପାଇଁ ଗଳାଟା ଟିକେ ଦୁର୍ବଳ ଅଛି। ଆପଣମାନେ ଟିକେ ମନେ କରିବେ ନାହିଁ। ଯଦି ଚାହିଁବେ ମୁଁ ଆଉ ଟିକେ ଜୋରରେ ବି କହିପାରିବି। ଅରୁଣ ବାବୁଙ୍କ ସଂସ୍ପର୍ଶରେ ବିବେକାନନ୍ଦ ଲୋକ ସଂସଦ ମାଧ୍ୟମରେ ମୁଁ ଆସିଲି। ବ୍ୟକ୍ତିଗତ ଭାବରେ ଦେଖା ହେଇନାହିଁ, ଯାହା ହ୍ୱାଟ୍ସଆପରେ, ଫୋନରେ, ଚିତ୍ର ମାଧ୍ୟମରେ ଦେଖା ହେଇଛି। ମୁଁ ପ୍ରତିଦିନ ସକାଳେ ନିର୍ଦ୍ଦିଷ୍ଟ ଦିନର ଗୁରୁତ୍ୱ ବିଷୟରେ ସକାଳେ 5ଟା ପୂର୍ବରୁ ସୂଚନା ଦେଇଥାଏ। ସେଇଠୁ ଅରୁଣ ବାବୁ ବଛା ବଛା ଦିନରେ ମୋତେ ସୁଯୋଗ ଦିଅନ୍ତି ସେଇ ଦିନର ତାତ୍ପର୍ଯ୍ୟ ବିଷୟରେ କିଛି ଆଲୋକପାତ କରିବା ପାଇଁ। ତା ମଧ୍ୟରୁ ଆଜି ହେଉଛି ଗୋଟିଏ ବିଶ୍ୱ ପର୍ଯ୍ୟଟନ ଦିବସ ବିଶ୍ୱ କ୍ଷେତ୍ରରେ ଆଜି ପାଳନ ହେଉଛି। କିନ୍ତୁ ଆମେ ଜାଣି ରଖିବା ଦରକାର, ଭାରତ ବର୍ଷରେ 25 ଜାନୁଆରୀ ଦିନ ଦେଶୀୟ ସ୍ତରରେ ଜାତୀୟ ପର୍ଯ୍ୟଟନ ଦିବସ ପାଳନ କରାହଉଛି। ସେ ଯାହା ହଉ, ଏବଂ ଏ ଯୋଉ ବିଶ୍ୱ ସ୍ତରରେ ପର୍ଯ୍ୟଟନ ଦିବସ ପାଳନ କରାହଉଛି, ପର୍ଯ୍ୟଟନର ଅର୍ଥନୈତିକ ବିକାଶରେ ଏତେ ଭୂମିକା ରହିଛି ତାକୁ ତେଣୁକରି ସରକାର ପର୍ଯ୍ୟଟନକୁ ଏକ ଶିଳ୍ପର ମାନ୍ୟତା ଦେଲେ। ବର୍ତ୍ତମାନ ତାକୁ କୁହାହଉଛି ଟୁରିଜମ ଇଣ୍ଡଷ୍ଟ୍ରି ବା ପର୍ଯ୍ୟଟନ ଶିଳ୍ପ। ଯେ ପର୍ଯ୍ୟଟନ ଶିଳ୍ପର ଅର୍ଥନୈତିକ ବିକାଶରେ କଣ ଭୂମିକା ରହିଛି ସେଇ ବିଷୟ ଚୟନ କରିଛନ୍ତି ଅରୁଣ ବାବୁ। ତେବେ ବିଶ୍ୱ ପର୍ଯ୍ୟଟନ ଦିବସ ପ୍ରତିବର୍ଷ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶ ପାଳନ କରିଥାଏ। ଚଳିତ ବର୍ଷ ଇଣ୍ଡୋନେସିଆର ବାଲି ଦ୍ୱୀପରେ ହବ ଏବଂ ପ୍ରତିବର୍ଷ ଗୋଟେ ଥିମ୍ ବା ବିଷୟବସ୍ତୁ ଚୟନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ହେଲା ପର୍ଯ୍ୟଟନ ବିଷୟରେ ପୁନର୍ବିଚାର। ୟା ପୂର୍ବରୁ ବିଜୟ ବାବୁ ମୋର ପରିଚୟ ଦେଇଥିଲେ ସୁନ୍ଦର ଭାବରେ। ମୁଁ ଯାହା ତଥ୍ୟ ଦେଇଥିଲି ଆଉ ତାଠାରୁ ଅଧିକା ସୁନ୍ଦର ଭାବରେ କହିଲେ, ମତେ ଉତ୍ସାହିତ ଲାଗିଲା। ଭଉଣୀ ମାନସୀ ତା ଆଗରୁ ଆଜିର ଅନୁଚିନ୍ତା ବିଷୟରେ ଆଲୋଚନା କରିଥିଲେ। ଆଉ ଜଣେ ବନ୍ଧୁ କାହ୍ନୁଚରଣ ବାବୁ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ତେବେ ଏ ପର୍ଯ୍ୟଟନ ପ୍ରତି ଆମେ କାହିଁକି ଆକୃଷ୍ଟ ହେବା? ମୋର ଏବେ 80 ବର୍ଷ ଚାଲିଛି। ମୁଁ ଯେତେବେଳେ ଛୁଆ ଥିଲି, ପର୍ଯ୍ୟଟନ କହିଲେ ଆମେ ବୁଝୁ କୌଣସି ଗୋଟେ ଦର୍ଶନୀୟ ସ୍ଥାନକୁ ବୁଲିଯିବା, ତା ଛଡା ପର୍ଯ୍ୟଟନର ଆଉ କିଛି ସମ୍ପର୍କ ନାହିଁ। ଗଲୁ, ପିଇଲୁ, ଖାଲି ପିଇଲୁ, ବସରେ କି କୋଉଥିରେ ଗଲୁ, ବୁଲି ଆସିଲୁ। ସେ ପର୍ଯ୍ୟଟନରେ ଏତେ ସୁଯୋଗ ସୃଷ୍ଟି କରାଯାଇ ପାରୁଛି ଅର୍ଥ ରୋଜଗାର ପାଇଁ, ସେଇଟା କ୍ରମେ କ୍ରମେ ବିଶ୍ୱ ସମୂହ ଅନୁଭବ କରିବାକୁ ଲାଗିଲେ। ବିଶେଷ ଭାବରେ 2020-21ରେ ଯୋଉ କରୋନା ବିସ୍ତାରିତ ଭାବରେ ସମଗ୍ର ବିଶ୍ୱକୁ ଗ୍ରାସ କଲା, ପର୍ଯ୍ୟଟନ ଶିଳ୍ପ ଷ୍ଟପ୍ ହେଇଗଲା। ନିଜ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ କିଏ ଗଲେ ନାହିଁ କୁଆଡେ।
ରାଜ୍ୟ ଭିତରେ ବି କୁଆଡ଼େ ଗଲେ ନାହିଁ, ଘରୁ ବାହାରିଲେ ନାହିଁ, ମାର୍କେଟ ବି ଗଲେ ନାହିଁ। ଦେଶ ଭିତରେ ଦେଶକୁ ଆଉ ଗୋଟେ ଦେଶ ବା ବିଦେଶକୁ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଭ୍ରମଣ କରିବା କଥା ଛାଡ଼ନ୍ତୁ। ବର୍ତ୍ତମାନ କରୋନା ଓହରିନି, କିନ୍ତୁ ଯୋଉ ପରିମାଣରେ କରୋନା ରୋଗ ଆକ୍ରାନ୍ତ କରୁଛି ନଗଣ୍ୟ। ସୋ ପର୍ଯ୍ୟଟନ ଶିଳ୍ପ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆଡ଼କୁ ଆସିଲା। ପର୍ଯ୍ୟଟକମାନେ ବର୍ତ୍ତମାନ 2 ବର୍ଷ ହେଲା ବ୍ୟସ୍ତ ହେଇକି ଥିଲେ, ତତ୍ପରତା ପ୍ରକାଶ କଲେ। ପର୍ଯ୍ୟଟନ ଠପ୍ ହେଇଯିବା ଫଳରେ ଏତେ ଯେ ଆର୍ଥିକ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହେଲା, ତେଣୁକରି ବିଶ୍ୱ ସମୂହ ଯୋଉଟା ଆମର ରହିଛି United Nations World Tourism Day, UNWTD, ସେମାନେ ଅନୁଭବ କଲେ ଯେ ପର୍ଯ୍ୟଟନ ଶିଳ୍ପର ଯୋଉ ଗୁରୁତ୍ୱ ରହିଛି ତାର ବର୍ତ୍ତମାନ ପୁନର୍ବିଚାର କରିବାର ବେଳ ଆସିଛି। ସେଥିପାଇଁ ଚଳିତ ବର୍ଷ ବିଷୟବସ୍ତୁ ରଖିଲେ ରିଥିଙ୍କିଂ ଟୁରିଜମ। ଚଳିତ ବର୍ଷ ଆଜାଦଙ୍କ ଅମୃତ ମହୋତ୍ସବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଟିଭିରେ ଖବରକାଗଜ ମାଧ୍ୟମରେ ଜାଣିପାରିଥିବେ, ଉପକୂଳ ସବୁଜ ନିର୍ମଳ ବିଚ୍ କ୍ଲିନିଂ ଦେଶୀୟ ସ୍ତରରେ 17 ତାରିଖରେ ସରିଲା। ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇଥିଲେ। ଆମ ଶିକ୍ଷାମନ୍ତ୍ରୀ ଆମ ରାଜ୍ୟରେ ଆସି ଗୋଟେ କାର୍ଯ୍ୟକ୍ରମ କରିଥିଲେ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଏ ଯୋଉ କାର୍ଯ୍ୟକ୍ରମଟି ହେଲା, ୟାର ପ୍ରଭାବ ନିଶ୍ଚୟ ସୁଦୂର ପ୍ରସାରୀ ହେବ। ତେବେ ପର୍ଯ୍ୟଟନ ଶିଳ୍ପର ଏତେ ପର୍ଯ୍ୟାପ୍ତ ସୁଯୋଗ ରହିଛି, ତାକୁ ପ୍ରଥମେ ଅନୁଭବ କଲେ ଆମାଦୁବା ଆଟପିଗି, ନାଇଜେରିଆର ଜଣେ ପର୍ଯ୍ୟଟନ କୁ ଭଲ ପାଉଥିବା ଲୋକ। ଆମେ ଆସିବା ଚଳିତ ବର୍ଷ ବା ଚଳିତ ଦଶନ୍ଧିରେ ପର୍ଯ୍ୟଟନର ଅର୍ଥଟା କିଭଳି ବ୍ୟାପକ ହେଇଗଲା। ଆମେ ପର୍ଯ୍ୟଟନକୁ ବର୍ତ୍ତମାନ ଆଡଭେଞ୍ଚର ଟୁରିଜମ କହୁଛୁ, ଅର୍ଥାତ୍ ହିମାଳୟକୁ ଜଣେ ଯିବ, କୈଳାସଗିରି ଯିବ, ମାନସରୋବର ଯିବ ବା କୋଉଠି ପାହାଡ଼ରେ ଟ୍ରେକିଂ କରିବ, ତାକୁ ଆମେ ଦୁର୍ଦ୍ଦଶ ବା ଆଡଭେଞ୍ଚର ଟୁରିଜମ କହିବା। ମାଉଣ୍ଟେନିଂ ଯୋଉଟା ହଉଛି, ସେମିତି ବିଚ୍ ଟୁରିଜମ ଭାରତ ବର୍ଷରେ ଗୋଆଟା ସବୁଠୁ ପ୍ରମୁଖ। ମୁଁ 3 ବର୍ଷ ତଳେ ଗୋଆ ଯାଇଥିଲି କରୋନା ପୂର୍ବରୁ। ସ୍ଥାନୀୟ ଲୋକମାନେ କହିଲେ, ଆଜ୍ଞା ଟୁରିଷ୍ଟ ଆଜି ଆସୁନାହାନ୍ତି। ଗୋଆକୁ ରୁଷିଆରୁ ବହୁତ ଟୁରିଷ୍ଟ ଆସନ୍ତି। ରୁଷିଆର ହଠାତ୍ କୌଣସି ନା କୌଣସି କାରଣରୁ ଅର୍ଥନୈତିକ ବ୍ୟବସ୍ଥାରେ ଅଧୋଗତି ଘଟିବାରୁ ସେଇ ବର୍ଷ ରାଷିଆରୁ ବହୁତ ଲୋକ ଗୋଆ ଆସିପାରିଲେ ନାହିଁ। ସେମିତି ରୁଷିଆ ୟୁକ୍ରେନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ଯେଉଁମାନେ ୟୁରୋପ ଟୁରରେ ଯାଉଛନ୍ତି, ଆଉ ରୁଷିଆ ଯିବେ କି? ଯିବେ ନାହିଁ। ରୁଷିଆ ସହିତ ୟୁରୋପିଆନ ଦେଶମାନଙ୍କୁ ମଧ୍ୟ ଯିବେ ନାହିଁ। ଆକୁ ଆମେ କହିବା ଇଣ୍ଟରନ୍ୟାସନାଲ ଟୁରିଜମ। ଆମର ଭାରତ ବର୍ଷରେ ପାଖାପାଖି 6000 କିଲୋମିଟର ଦୈର୍ଘ୍ୟ ସାମୁଦ୍ରିକ ଉପକୂଳ ଅଛି। ତା ଭିତରୁ ଓଡ଼ିଶାର ଅଛି 480। ମୁଁ ଓଡ଼ିଶାକୁ ଆସିବି। ଆପଣ ସେ ବାଲେଶ୍ୱର ତଳସରା ପାଖରୁ ଆରମ୍ଭ କରିକି ଗଞ୍ଜାମର ବାହୁଦା ନଦୀ ମୁହାଣ ଯୋଉଟା ବଙ୍ଗୋପସାଗରରେ ମିଶିଛି, 480 କିଲୋମିଟର। ଆପଣଙ୍କର 480 କିଲୋମିଟର ଭିତରେ 14ଟି ବନ୍ଦର ଆସୁଛି। ଗୋପାଳପୁର ହେଇଗଲାଣି, ପାରାଦୀପ ହେଇଯାଇଛି, ସେ ଟାଟା ବାଲା ଗୋଟେ କରିଛନ୍ତି, ଆହୁରି ଅନେକ ବନ୍ଦର ହବ। ସେଟା ପୋର୍ଟ ଟୁରିଜମ କୁହାଯିବ। କିନ୍ତୁ ଆମ ଓଡ଼ିଶା ଉପକୂଳରେ ବାଲେଶ୍ୱର ପାଖରେ ନୀଳରକ୍ତ କଙ୍କଡ଼ା, ଯୋଉଟାକି ସମଗ୍ର ବିଶ୍ୱରେ ବିରଳ, ଭିତରକନିକାରେ କୁମ୍ଭୀର, ବଉଳା କୁମ୍ଭୀର, ଗହିରମଥାରେ ଦୟା ନଦୀ ଯୋଉଟା ମିଶିଛି ସମୁଦ୍ରରେ, ଋଷିକୁଲ୍ୟା ଯୋଉ ସମୁଦ୍ରରେ ମିଶିଛି, ବାହୁଦା ଯୋଉ ସମୁଦ୍ରରେ ମିଶିଛି, ଏ ସବୁଠି ସାମୁଦ୍ରିକ କଇଁଛ, ଅଲିଭ ରିଡଲେ ସି ଟର୍ଟଲ, ବର୍ଷରେ ଦୁଇଥର ଆସି ଅଣ୍ଡା ଦିଅନ୍ତି। ଚିଲିକା ମଧ୍ୟ ସମୁଦ୍ର ଉପକୂଳରେ, ଚିଲିକାକୁ ଭିତରକୁ ନେବାକୁ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପକ୍ଷୀ ଆସନ୍ତି। ରାଧାନାଥ ରଥ ଯୋଉ ଲେଖିଥିଲେ ଚିଲିକା ଉପରେ ଯୋଉ କାବ୍ୟ, ଏତେ ସୁନ୍ଦର ଉପକୂଳ, ଯୋଉମାନେ କେବଳ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଲେ ସେମାନେ ଆସିଲେ, ଯୋଉମାନେ ଯୋଉ କହିଲି ଅଲିଭ ରିଡଲେ ସି ଟର୍ଟଲ କୁହନ୍ତୁ, ନୀଳରକ୍ତ କଙ୍କଡ଼ା କୁହନ୍ତୁ ବା କୁମ୍ଭୀର କୁହନ୍ତୁ ବା ଯାହା କୁହନ୍ତୁ, ତାକୁ ଆମେ କହିବା ୱାଇଲ୍ଡ ଲାଇଫ ଟୁରିଜମ ବା ବନ୍ୟଜୀବ ପର୍ଯ୍ୟଟନ ବା ଇକୋ ଟୁରିଜମ, ପରିବେଶ ପର୍ଯ୍ୟଟନ। ସେମିତି ଆମର କଲଚରାଲ ଟୁରିଜମ, ବର୍ତ୍ତମାନ ରାମାୟଣ ସର୍କିଟ ହଉଛି, ବିଭିନ୍ନ ସର୍କିଟ ହଉଛି। ପୁରୀରେ ରଥଯାତ୍ରା ହେଲେ ଲକ୍ଷ ଲକ୍ଷ ଲୋକ ଆସନ୍ତି, କୁମ୍ଭମେଳାକୁ ଲକ୍ଷ ଲକ୍ଷ ଲୋକ ଯାଆନ୍ତି, ଆଲାହାବାଦରେ ବୁଡ଼ ପକେଇବାକୁ ଯାଆନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟର ନୃତ୍ୟ କଳା ଶିଳ୍ପ ଉତ୍ସବ ମାନ ହୁଏ। ସୋ ବିଭିନ୍ନ ରାଜ୍ୟର ବା ବିଭିନ୍ନ ଦେଶର ସାଂସ୍କୃତିକ ଶୈଳୀ ଢଙ୍ଗ ଅଲଗା ଅଲଗା, ଉତ୍ସବ ଅଲଗା ଅଲଗା। ଆମେ ତାକୁ କଲଚରାଲ ଟୁରିଜମ କହିବା। ଜିଓ ଟୁରିଜମ, ନଦୀ ପାହାଡ଼ ପର୍ବତ କୋଉଠି କିଭଳି ରହିଛି, ଭୂତାତ୍ତ୍ୱିକ ତାର ଶୋଭା ତାର ସୌନ୍ଦର୍ଯ୍ୟ, ତ ଜିଓ ଟୁରିଜମ କହିବା। ସେଭଳିଆ ଇଣ୍ଡଷ୍ଟ୍ରିଆଲ ଟୁରିଜମ ଆଜିକାଲି ନୂଆ ହେଲାଣି, ଯୋଉଠି ଯୋଉଠି ବିଭିନ୍ନ ପ୍ରକାର ଶିଳ୍ପ ହେଇଛି, ଯୋଉମାନେ ସେଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ସେମିତି ଆଜିକାଲି ଗୋଟେ ମେଡିକାଲ ଟୁରିଜମ ହେଲାଣି, କୋଉଠି କଣ ମେଡିକାଲ ଫ୍ୟାସିଲିଟି ଅଛି, ଏଇଟା ଆମେ ସାଧାରଣ ଭାବେ ବୁଝୁ। କିନ୍ତୁ ବର୍ତ୍ତମାନ ବହୁତ ଜାଗାରେ ଆୟୁର୍ବେଦିକ ଚିକିତ୍ସା ବା ଦେଶୀ ଚିକିତ୍ସା ପାଇଁ ବହୁତ ଗୁଡେ ଯୋଗ କେନ୍ଦ୍ର ପ୍ରତିଷ୍ଠା ହେଇଛି, ଆଶ୍ରମ ପ୍ରତିଷ୍ଠା ହେଇଛି, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଲୋକ ରହୁଛନ୍ତି ସେଠି। ସୋ ତାକୁ ଆମେ କହିବା ମେଡିକାଲ ଟୁରିଜମ ବା ହେଲ୍ଥ ଟୁରିଜମ। ଆଉ କେତେଜଣ ବିଭିନ୍ନ ଜାଗାରେ କିଭଳି ଭାବେ ବ୍ୟବସାୟ ହୁଏ ସେଇ ଢଙ୍ଗ ଶିଖିବା ପାଇଁ ଯାଆନ୍ତି, ତାକୁ ଆମେ କହିବା ବିଜନେସ ଟୁରିଜମ।
ଆଜିକାଲି ଆମ ମହାନଦୀରେ ମଧ୍ୟ ଓଡ଼ିଶା ସରକାର କରିଛନ୍ତି କ୍ରୁଇଜ। ନଦୀରେ ନୌକାରେ ବୁଲିବେ, ସେଠି ପୁରା ବୋଟ ହାଉସ ଘର ଭଳିଆ ହେଇଥିବ, କ୍ରୁଇଜ ଟୁରିଜମ। ଆଉ ଗୋଟେ ଟୁରିଜମ ଅଛି ଫୁଡ ଟୁରିଜମ, କୁଲିନାରୀ ଟୁରିଜମ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ କିଭଳି ପରିବେଷଣ ହଉଛି, ଆମେ ତାକୁ ଦେଖିବା। ସେମିତି ଫିଲ୍ମ, ଚଳଚ୍ଚିତ୍ର ଟୁରିଜମ, ଆମେ ରାମୋଜୀ ସିଟି ଫିଲ୍ମ ସିଟି ଯାଉଛୁ କି କିଭଳି ଫିଲ୍ମ ସୁଟିଂ ହଉଛି ଆମେ ସେଠି ଦେଖିବା ପାଇଁ ଯାଉଛୁ। ସେମିତି ସ୍ପୋର୍ଟସ ଟୁରିଜମ। ସୋ ଟୁରିଜମ ବର୍ତ୍ତମାନ ବ୍ୟାପକ ହେଇଗଲାଣି। ଆଜିକାଲି ଗୋଟେ ନୂଆ କଥା ବାହାରିଛି, ରୁରାଲ ଟୁରିଜମ। ଗ୍ରାମାଞ୍ଚଳର ଶିକ୍ଷା, ସଂସ୍କୃତି, କାରିଗରୀ କୌଶଳ ଦେଖିବା ପାଇଁ ଆମେ ତାକୁ ରୁରାଲ ଟୁରିଜମ କହୁ। ଆଦିବାସୀ ମାନଙ୍କୁ ସହରରେ ଦେଖିବେ, ଭୁବନେଶ୍ୱର ଟ୍ରାଇବାଲ ମ୍ୟୁଜିୟମ ଯାଆନ୍ତୁ, ବିଭିନ୍ନ ସମୟରେ ମେଳା ଯାଆନ୍ତୁ। ସୋ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ଟୁରିଜମର ବିସ୍ତାର ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବର୍ତ୍ତମାନ ଓଡ଼ିଶା ସରକାର ପ୍ରତିବର୍ଷ ବିଚ୍ ଫେଷ୍ଟିଭାଲ କରୁଛନ୍ତି, କାରଣ ଇଏ ଏଭଳି ଏକ ଶିଳ୍ପ ଯୋଉଠିକି ଖଣି ଖାଦାନ ବା ମିନେରାଲ ଇଣ୍ଡଷ୍ଟ୍ରି ଭଳିଆ ପ୍ରଦୂଷଣର ଭୟ ନାହିଁ। ଇଏ ଏକ ପ୍ରଦୂଷଣ ରହିତ ଶିଳ୍ପ। ତେବେ ଦୁଃଖର ବିଷୟ, ଆମେ ପରେ ଆସିବା, ପର୍ଯ୍ୟଟନ ମାନେ ଅନିୟନ୍ତ୍ରିତ ଭାବରେ ପର୍ଯ୍ୟଟନ ସ୍ଥଳକୁ ଅଳିଆ ଆବର୍ଜନା ପକେଇକି ତାକୁ ପ୍ରଦୂଷିତ କରୁଛନ୍ତି, ଯୋଉଥିପାଇଁ ସଚେତନତା ଆବଶ୍ୟକ। ଏଇ 2-3 ଦଶନ୍ଧି ହବ ବର୍ତ୍ତମାନ ନୂଆ ନୂଆ ସବୁ ସ୍କୁଲ କଲେଜ ଖୋଲୁଛି। Hospitalism, hospitalization, hospitality industry. Tourist ଆସିଲେ ତାକୁ କିଭଳି ସୁନ୍ଦର ଭାବରେ ତାକୁ ଆପଣ ଚର୍ଚ୍ଚା କରିବେ, ତାଙ୍କ ମନ ମୋହିବେ, ତାକୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କୁହାହଉଛି। ବହୁତ ଗୁଡେ ଟ୍ରାଭେଲ ଟୁରିଜମ ବର୍ତ୍ତମାନ କୋର୍ସ ପଢା ହଉଛି। ଭୁବନେଶ୍ୱର ଗୋଟେ ଅଛି IITTM, Indian Institute of Travel and Tourism. Odisha ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର, ଯେକୌଣସି ସରକାରଙ୍କ ଟୁରିଜମ ଡିପାର୍ଟମେଣ୍ଟ ମାନେ ଅଛି। ଟୁରିଜମ ଗୋଟେ ପଲିସି ନଥିଲା, ବର୍ତ୍ତମାନ 2021ରେ ଟୁରିଜମ ପଲିସି ସରକାର କରୁଛି, ଡ୍ରାଫ୍ଟ ହେଇଗଲାଣି। ମୁଁ ତା ପାଖକୁ ଆଉ ଟିକେ ପରେ ଯିବି। ମୁଁ ତ କିଛି କଥା କହିଲି, ଆଉ ଗୋଟେ କଥା ଛାଡିଗଲି, ମନୁମେଣ୍ଟ ଟୁରିଜମ। ମୁଁ ଖଣ୍ଡଗିରି ରହୁଛି, ଆପଣ ଖଣ୍ଡଗିରି ଉଦୟଗିରି ଆସିକି ଦେଖିଥିବେ ଜୈନ କୀର୍ତ୍ତିରାଜି। ସେମିତି ଆପଣ ଧଉଳି ଯାଇଥିବେ, ବୁଦ୍ଧଙ୍କ କୀର୍ତ୍ତିରାଜି। ଲଳିତଗିରି, ପୁଷ୍ପଗିରି, ରତ୍ନଗିରି, ଉଦୟଗିରି ବୌଦ୍ଧ କୀର୍ତ୍ତିମାନ ଅଛି। ସେମିତି ଦୁର୍ଗ, ଫୋର୍ଟ, ବାରବାଟୀ ଦୁର୍ଗ, ଯେମିତି ଦିଲ୍ଲୀ ଫୋର୍ଟ, ଭୁବନେଶ୍ୱର ଶିଶୁପାଳଗଡ଼, ଏମିତି ବହୁତ କଥା ରହିଛି। ଆଉ କିଛି ଆଇଲ୍ୟାଣ୍ଡ, କାଳିଜାଇ, ସାତପଡ଼ା, ଆଉ କିଛି ମ୍ୟୁଜିୟମ, ଯେମିତି ଆମର ଟ୍ରାଇବାଲ ମ୍ୟୁଜିୟମ, ଓଡ଼ିଶା ମ୍ୟୁଜିୟମ, ବିଭିନ୍ନ କଥା ରହିଛି। ଆମେ ଆସିବା ପର୍ଯ୍ୟଟନ ଶିଳ୍ପକୁ କିଭଳି ରେଗୁଲେଟ କରାଯିବ, ନିୟନ୍ତ୍ରିତ କରାଯିବ। ସେ ଉଦ୍ଦେଶ୍ୟରେ ମୁଁ ଯାହା କହିଲି, 17 ତାରିଖରେ ସବୁଜ ସୁନ୍ଦର ଉପକୂଳ ଯୋଉ କାର୍ଯ୍ୟକ୍ରମଟି ଶେଷ ହେଲା। ସୋ ଭାରତ ସରକାର ବର୍ତ୍ତମାନ ଏକ ଜାତୀୟ ପର୍ଯ୍ୟଟନ ନୀତି ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେଥିରେ 5ଟି ମିଶନ ଅଛି। ଗୋଟେ ହେଲା ନ୍ୟାସନାଲ ଗ୍ରୀନ ଟୁରିଜମ ମିଶନ। ସେଟା ହଉଛି ପର୍ଯ୍ୟଟନ ଶିଳ୍ପକୁ ପରିବେଶ ମୁକ୍ତ କିଭଳି କରିବା, କିଛି ଏକ୍ସପର୍ଟ ମାନଙ୍କୁ ନେଇକି ଗୋଟେ ମିଶନ ଗଠନ କରାହେଇଛି। ତାକୁ କୁହାଯାଏ National Green Tourism Mission. Green ଅର୍ଥ ସବୁଜ, ଅର୍ଥ ଅଳିଆ ଆବର୍ଜନା ରହିବନି। ଜଣେ ଲୋକ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳକୁ ଆସିଲା, ବିକର୍ଷଣ ଭାବ ହବନି, ଆକର୍ଷିତ ହବ। କଣ କରିବାକୁ ପଡିବ, ଏକ୍ସପର୍ଟ ମାନେ ତାକୁ ବିଚାର କରିବେ। ଦ୍ୱିତୀୟ ମିଶନ ହେଲା ନ୍ୟାସନାଲ ଡିଜିଟାଲ ଟୁରିଜମ ମିଶନ। ଆପଣ ଏଇଠି ଥାଇକି କାଶ୍ମୀର ଯିବେ, ଆପଣ ବର୍ତ୍ତମାନ ଡିଜିଟାଲ ଯୁଗରେ ଘରେ ଥାଇକି ବୁକ୍ କରିଦେଇ ପାରିବେ, କୋଉ ହୋଟେଲ ରହିବେ, କଣ ହବ, କଣ ସୁବିଧା ଅଛି। ଜଣେ ପର୍ଯ୍ୟଟନ ଯଦି ସହଜରେ ଗୋଟେ ଜାଗାରେ ପହଞ୍ଚିବାର ରାସ୍ତା ପାଇଲା, ନିଶ୍ଚୟ ସେ ଆକର୍ଷିତ ହବ। ସେଥିପାଇଁ କଣ କଣ ଉପାୟ ମାନ କଲେ ଜଣେ ପର୍ଯ୍ୟଟକକୁ ସବୁ ପ୍ରକାର କମ ସମୟରେ, କମ ମୂଲ୍ୟରେ, କମ ବାଧା ବିଘ୍ନରେ ତଥ୍ୟ ଉପଲବ୍ଧ ହବ, ସେଟା ହେଲା National Digital Tourism Mission. Sectoral mission, ଆମେ ଯୋଉ ପର୍ଯ୍ୟଟନ ସ୍ଥଳୀକୁ ଯାଉ, ଟୁରିଷ୍ଟ ଗାଇଡ ଯଦି ନଥିବ, ଆପଣ ଘଣ୍ଟେ ଅଧଘଣ୍ଟା ପାଇଁ ଯାଇଥିବେ, କଣ ବୁଝିବେ? ଯୋଉ ଟୁରିଷ୍ଟ ଗାଇଡ ଅଛି, ସେ ଠିକ ଭାବରେ ଯଦି ପ୍ରଶିକ୍ଷଣ ପାଇନଥିବ, ସେ ଏଠୁ ସେଠୁ କହିବ, ଆପଣ କଣ ସେଥିରୁ ବୁଝିବେ? ତେଣୁକରି ତୃତୀୟ ମିଶନଟା ହେଲା Sectoral Mission on Skill Development. ଯୋଉମାନେ ବେକାର ଅଛନ୍ତି ଯୁବକ ସେ ନିକଟ ଅଞ୍ଚଳରେ, ତାଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯିବ। କଣ ପ୍ରଶିକ୍ଷଣ ଦିଆଯିବ? ଧରନ୍ତୁ ଲିଙ୍ଗରାଜ ମନ୍ଦିର କି ଜଗନ୍ନାଥ ମନ୍ଦିର କି ଖଣ୍ଡଗିରି କି ଧଉଳଗିରି, ଧଉଳି କି କଣ, ଆଗ ସେଠି କଣ ଅଛି ତା ବିଷୟରେ ତାକୁ ଶିକ୍ଷା ଦିଆଯିବ। ତାର ଇତିହାସ କଣ, ତାର ପୃଷ୍ଠଭୂମି କଣ, ତା ରକ୍ଷଣାବେକ୍ଷଣ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ବା ଯୋଉ ବିଭାଗ କରିବା କଥା କେମିତି କରୁଛି, ଜଣେ ଟୁରିଷ୍ଟ ଆସିଲେ କୋଉ ଭାଷାରେ ସେ ବୁଝିବ, ସେ ଭାଷାରେ ଲିଟରେଚର କରିକି ତାକୁ ଦେବାକୁ ପଡିବ। ଯୋଉ ଟୁରିଷ୍ଟ ଗାଇଡ ଅଛି, ତେଲୁଗୁ ଲୋକ ଆସୁଛି, ବଙ୍ଗାଳୀ ଲୋକ ଆସୁଛି, ଓଡିଆ ଲୋକ ଆସୁଛି, ସେଇ ଭାଷାରେ ବୁଝେଇଲା ଭଳିଆ ଗାଇଡ ରହିବା ଦରକାର। ମାନେ ଗାଇଡର ଗୋଟେ ରୋଲ ହଉଛି କ୍ୟାଟାଲିଟିକ। ଗାଇଡ ଏଭଳି ତାକୁ ଶିକ୍ଷିତ କରେଇବ ଯାହାଫଳରେ ସେ କାଲି ଯାଇକି ତା ଗାଁର ଆଉ 10 ଜଣଙ୍କୁ ପଠେଇବ। ଫୋର୍ଥ ମିଶନ ହେଲା National Mission on Destination Management. ମୁଁ ଆଗ୍ରା ଯିବି, ଏଇଠୁ ମୁଁ ବୁକ୍ କରିଦେଲି, ପହଞ୍ଚିଲା ପରେ ମୁଁ ବାଉଳା ବାନ୍ତୁଳା ହେବିନି ତ? ମତେ ସେଠି ଠିକ ଭାବରେ ରିସିଭ କରିବେ ତ? ଚର୍ଚ୍ଚା କରିବେ ତ? ମୋର କୌଣସି ଅସୁବିଧା ହବନି ତ? ସେଠି ATM ଟି ଅଛି ତ? ବ୍ୟାଙ୍କଟି ଅଛି ତ? ହୋଟେଲଟି ଅଛି ତ? ଯୋଉ ଏକୋମୋଡେସନ ଏସି ରୁମ୍ ଅଛି ତ? ତେଣୁକରି ଯୋଉଠି ଜଣେ ପହଞ୍ଚିବ ଟୁରିଷ୍ଟ, ସେଟା ହଉଛି ଡେଷ୍ଟିନେସନ ମ୍ୟାନେଜମେଣ୍ଟ। ସେଠି ପହଞ୍ଚିଲା ପରେ ତାର ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକ, ଖାଦ୍ୟପେୟଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି, ଆମୋଦ ପ୍ରମୋଦଠୁ ଆରମ୍ଭ କରି, ଗୋଟେ ଜାଗାରେ ଜଣେ ସ୍ୱଚ୍ଛ ଭାବରେ ପାଣି ପାଇବ, ଲାଟ୍ରିନ୍ଟି ଥିବ, ଗ୍ରେନେରୀ ଥିବ, 4 ଘଣ୍ଟା ବୁଲିବା ପାଇଁ ଅଧଘଣ୍ଟା ବୁଲିଲା ପରେ ତାକୁ ଗୋଟେ ବିଶ୍ରାମ ଦରକାର, ସେ ବ୍ୟବସ୍ଥା ଥିବ। ଗୋଟେ ମାଟି ଛୁଆକୁ ଧରିକି ଯାଉଛି, ମାଟା ତାକୁ କ୍ଷୀର ଖୁଆଇବ, ସେ ସୁଯୋଗଟି ଥିବା ଦରକାର। ଏ ସବୁ ପ୍ରକାର ଗୋଟେ ଟୁରିଷ୍ଟର ଯେତେ ଆବଶ୍ୟକ, ସେଟା ହଉଛି ଡେଷ୍ଟିନେସନ ମ୍ୟାନେଜମେଣ୍ଟ। ଆଉ ଗୋଟେ ହେଲା, ଆଜିକାଲି ତ MSME, ଯୋଉ medium small scale industry ଗୁରା ପ୍ରମୋଟ କରାହଉଛି, ସେଲ୍ଫ ହେଲ୍ପ ଗ୍ରୁପ ଅଛନ୍ତି। ତ ଏଇ ପର୍ଯ୍ୟଟନ ଶିଳ୍ପରେ ସେମାନଙ୍କୁ କିଭଳି ଯୋଡ଼ା ଯାଇପାରିବ? ମୋର ଯଦି ଆଚାର ପାମ୍ପଡ଼ ଏଠି ମୁଁ ଭୁବନେଶ୍ୱରରେ ଖଣ୍ଡଗିରି ପାଖରେ ବା ଲିଙ୍ଗରାଜ ମନ୍ଦିର ପାଖରେ ବା ଧଉଳି ପାଖରେ ବିକ୍ରି କରିପାରିଲି, ବା ମୋର ଛେନାପୋଡ଼ା ବା ରସଗୋଲା, ଆମ ଓଡ଼ିଶାର ଯାହା ଯାହା ସ୍ପେଶାଲିଟି, ସେଇଟା ଆମ ଭଉଣୀମାନେ ଯଦି SHG ଗ୍ରୁପରେ କରିପାରୁଛନ୍ତି, ଯଦି ପର୍ଯ୍ୟଟକ ତାକୁ କିଣିକି ନେଲେ, ଆମର ବି ବ୍ୟବସାୟ ହେଲା, ସେ ବି ଖୁସି ହେଲେ। ତେଣୁକରି ମୁଁ ଏଠି ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି। ପୁରୀରୁ ଜଗନ୍ନାଥ ମନ୍ଦିରକୁ କାଢିକି ନିଆଯିବ, ବନ୍ଦ ହେଇଯିବ। ଆଗ୍ରାରୁ ତାଜମହଲକୁ କାଢିକି ନିଆଯିବ, ପୁରୀର କିଛି ଚଳଚଞ୍ଚଳ ଦେଖିବେ ନା ଆଗ୍ରାର ଦେଖିବେ? କିଛି ଦେଖିବେ ନାହିଁ, ସବୁ ଠପ୍ ହେଇଯିବ। ତ ଗୋଟେ ଅଞ୍ଚଳର ଅର୍ଥନୀତି, ଧରନ୍ତୁ ଟୁରିଷ୍ଟ ଆସିଲା, ପଣ୍ଡା ଆସିଲା, ତା ପାଇଁ ନଡ଼ିଆଟି ଭାଙ୍ଗିବ, ନଡ଼ିଆ ଦୋକାନଟି ହେଲା, ବେଲପତ୍ର ଟିକେ କିଣିଲା, ଟୁରିଷ୍ଟ ଗାଡି ଗୋଟେ ଟ୍ରାଭେଲ ଏଜେଣ୍ଟ ହେଲା, ଜୁତା ରଖିବା ପାଇଁ ଷ୍ଟାଣ୍ଡ ହେଲା, ଅବଢ଼ା ଖାଇବା ପାଇଁ ହେଲା, ପଣ୍ଡାମାନେ ବଞ୍ଚିଲେ, ସଫା କରିବା ପାଇଁ ଝାଡୁଦାର ରହିଲେ, ଲୋକଙ୍କ ଜଗେଇବା ପାଇଁ ହୋଟେଲଟି ହେଲା। ସୋ ଗୋଟେ ବାହାର ଲୋକ ଆସିଲେ ବା ପର୍ଯ୍ୟଟନ ଆସିଲେ ଆନୁଷଙ୍ଗିକ ବହୁତ ଗୁଡେ ଅର୍ଥନୈତିକ କାରବାର ହେଇପାରିବ। ତେଣୁକରି ସବୁ ଦୃଷ୍ଟିକୁ ଆଲୋଚନା କରି 5ଟି ମିଶନ କରାହେଇଛି। ସରକାର ଯଦି ଭଲ ବସର ବ୍ୟବସ୍ଥା କରିଦେଲେ, ମୁଁ ଯଦି ସକାଳେ ଯାଇକି ସନ୍ଧ୍ୟାବେଳେ ଭିତରକନିକା ପଳେଇ ଆସିବି, ମୁଁ କାହିଁକି ରହିବି ସେଠି? ସୋ ତାର ଯୋଉ 5ଟା ମିଶନ ହବ, ସେ କାର୍ଯ୍ୟକାରୀ କରିବେ ବୈଷୟିକ କମିଟି କେମିତି କରିବା କଥା। ତେବେ ତାର ଅବଜେକ୍ଟ କଣ? ଏ ଯୋଉ ନ୍ୟାସନାଲ ଟୁରିଜମ ପଲିସି ହବ, ତାର ଆଭିମୁଖ୍ୟ କଣ? ଆଭିମୁଖ୍ୟ ହେଲା ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ GDP କୁ ପର୍ଯ୍ୟଟନ ଶିଳ୍ପର ଅବଦାନ କେତେ ରହିବ, ଯଦି ଅଛି ତାର ପରିବର୍ଦ୍ଧିତ କିପରି ହବ, to enhance the contribution to our economy. ଯୋଉମାନେ ଚାକିରି ପାଇନାହାନ୍ତି, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ସେମାନେ ରୋଜଗାର ପାଇଁ କଣ ସୁଯୋଗ ପାଇବେ? ତାପରେ କେବଳ ସରକାର ଏଥିରେ ଭାଗିଦାର ହେଇ ରହି ସୀମିତ ହେଇ ରହିଲେ ହବ ନାହିଁ। ଆମେ ବେସରକାରୀ ସଂସ୍ଥା, ଅନୁଷ୍ଠାନ ବା ବ୍ୟକ୍ତି ବିଶେଷ, ପ୍ରାଇଭେଟ, ତାକୁ କିଭଳି ଆମେ ସଂଶ୍ଳିଷ୍ଟ କରିବା। ମୁଁ ଭୁବନେଶ୍ୱର ଉଦାହରଣ ଦଉଛି। ଭୁବନେଶ୍ୱରରେ ସରକାରଙ୍କର ବହୁତ ଗୁଡେ ହୋଟେଲ ଅଛି, କିନ୍ତୁ ତାଙ୍କ ସହିତ ବହୁତ ପ୍ରାଇଭେଟ ପାର୍ଟି କମ୍ପିଟ୍ କରୁଛନ୍ତି। ଯେ ଭୁବନେଶ୍ୱର ଆମର ଗୋଲ୍ଡେନ ଟ୍ରାଏଙ୍ଗଲ ଅଛି, ଭୁବନେଶ୍ୱର, ପୁରୀ, କୋଣାର୍କ। ଯେ ଆସୁଛି କୋଣାର୍କ, ପୁରୀ, ଭୁବନେଶ୍ୱର ବୁଲୁଛି ନା ପିପିଲି ଚାନ୍ଦୁଆ ବି ଦେଖୁଛି?
ତେଣୁ ଏ ସବୁ ଗୁଡାକ ଯେତେ ବଢିବ ସେତେ ବେରୋଜଗାରୀ କମିବ। ତା ସହିତ କମ୍ପିଟିସନ, ପରସ୍ପରକୁ ଆମେ ଯଦି ପ୍ରତିଯୋଗିତାମୂଳକ ହବା, ମାନରେ ବୃଦ୍ଧି ହବ। ସେମିତି ଆମର ଯେତିକି କଲଚରାଲ ହେରିଟେଜ ବା ନ୍ୟାଚୁରାଲ ହେରିଟେଜ ରହିଛି, କଲଚରାଲ ହେରିଟେଜ କହିଲେ ଯେମିତି କୋଣାର୍କ, ଖଣ୍ଡଗିରି କହିଲେ, ନ୍ୟାଚୁରାଲ ହେରିଟେଜ କହିଲେ ଆମର ଯେତିକି ପ୍ରାକୃତିକ ନଦୀ, ନାଳ, ଜଙ୍ଗଲ ଅଛି। ତା ସହିତ ପର୍ଯ୍ୟଟନ ଶିଳ୍ପ କିଭଳି ନିରନ୍ତର ହେଇପାରିବ, ଅବିଶ୍ରାନ୍ତ। ଆଜି ମୁଁ ରୋଜଗାର କଲି, ଆସନ୍ତାକାଲି ମୋ ନେକ୍ସଟ ଜେନେରେସନ ମଧ୍ୟ ସେ ରୋଜଗାର ପନ୍ଥା ପାଇବ, ମୁଁ ଗୋଟେ ଜେନେରେସନ କ୍ରିଏଟ କରିବି। ତ ଏଇ ସବୁ ଆଭିମୁଖ୍ୟ ନେଇକି ଆମର ଟୁରିଜମ ପଲିସି ତିଆରି ହଉଛି। ଏଠି ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କୁ ଯିବି। ପ୍ଲାଷ୍ଟିକ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି। ପ୍ଲାଷ୍ଟିକ ର ଉଦ୍ଭାବକକୁ ଆମେ ନୋବେଲ ପ୍ରାଇଜ ଦେଲେ। ବର୍ତ୍ତମାନ ପ୍ଲାଷ୍ଟିକ ମୁଣ୍ଡ ବଥାର କାରଣ ହଉଛି। ଯୋଉ ସମୁଦ୍ରକୁ ଯାଆନ୍ତୁ, ଯୋଉ ନଈକି ଯାଆନ୍ତୁ, ଯୋଉ ନନ୍ଦନକାନନ ବା ଯୋଉଠିକି ଯାଆନ୍ତୁ, କୁଢ କୁଢ ପ୍ଲାଷ୍ଟିକ ଆବର୍ଜନା, ଯୋଉ ପ୍ଲାଷ୍ଟିକ ବିଘଟନ ହେବା ପାଇଁ ବର୍ଷ ବର୍ଷ ଧରିକି ଲାଗେ। 50-60 ବର୍ଷ ତଳେ ପ୍ଲାଷ୍ଟିକ ନଥିଲା, ମାଟି ଥିଲା, ଖଲିପତ୍ର ଥିଲା, କନା ଥିଲା, କାଗଜ ଥିଲା। ତ ସହରୀ ଆବର୍ଜନାରେ ମଧ୍ୟ ପ୍ଲାଷ୍ଟିକ ର ପରିମାଣ ଅଧିକା। ସୋ ବର୍ତ୍ତମାନ ଟୁରିଜମ ଶିଳ୍ପର ସବୁଠାରୁ ବଡ ମୁଣ୍ଡସ୍ଥା ହଉଛି ଆବର୍ଜନାକୁ କିଭଳି ସଫା କରିବା, ଆବର୍ଜନା ମୁକ୍ତ କରିବା। ଆପଣ ଜାଣନ୍ତି, ଋଷିକୁଲ୍ୟା ନଦୀରୁ ବାହୁଦା ନଦୀ 45 ଯୋଉ ସମୁଦ୍ରରେ ମିଶିଛି ମୁହାଣ, 45 କିଲୋମିଟର ଦୈର୍ଘ୍ୟ ଉପକୂଳ। ଓଡନପଟା ଗୋଟେ ଗାଁ, ଯୋଉଠିକି ସାମୁଦ୍ରିକ କଇଁଛ ଆସିକି ଅଣ୍ଡା ଦଉଛି, ଏଇ 30-40 ବର୍ଷ ଜାଣିଲେ। ସେ ଅଞ୍ଚଳର ମତ୍ସ୍ୟଜୀବୀ ତାଙ୍କର ସବୁ ଘର ବର୍ତ୍ତମାନ ଭୁଶୁଡିବା ଉପରେ, କାରଣ ଉପକୂଳ ଖାଉଛି, ସମୁଦ୍ର ପତନ ବଢୁଛି, ତାଙ୍କର ମାଛର ଯୋଉ ରୋଜଗାର ସେ କମିଗଲାଣି। କିନ୍ତୁ wild life tourism, eco tourism ସେଠି ବଢୁଛି। ସେ ଦେଖିଲେ ଯୋଉ ଟୁରିଷ୍ଟ ଆସୁଛନ୍ତି, ଅଳିଆ ଅସ୍କରା ଆସିଲେ ଲୋକମାନେ ଝାଡା ଫେରି ଦଉଛନ୍ତି, ଅଳିଆ ଅସ୍କରା ହଉଛି, ତ ଟୁରିଷ୍ଟ କମି ଯାଉଛନ୍ତି। ସୋ କିଛି ଯୁବଗୋଷ୍ଠୀ ବାହାରିକି ତାକୁ କହିଲେ ଆମେ ଟିକେ ସଫା କରିବା। ସେ ନିଜେ ଭଲଣ୍ଟିୟର କଲେ। ତାପରେ ଦେଖିଲେ ଯେ ଆସ୍ତେ ଆସ୍ତେ ଇକୋ ଟୁରିଷ୍ଟ ବା ୱାଇଲ୍ଡ ଲାଇଫ ଟୁରିଷ୍ଟ ଆସିକି ପହଞ୍ଚିଲେ। ତେଣୁକରି ସମୁଦ୍ର ଉପତ୍ୟକାକୁ ସଫା କରିବା, କାରଣ ସମୁଦ୍ର ଉପକୂଳରେ ଯଦି ଅସନା ହେଲା ଲୋକ ତ ଯିବେନି। ଏଇ ଯୋଉ ନିରୀହ ଜୀବ ସାମୁଦ୍ରିକ କଇଁଛ ଭଳି, ସେମାନେ ତାକୁ ଖାଇକି ମୃତ୍ୟୁବରଣ କରୁଛନ୍ତି। ଅନିୟନ୍ତ୍ରିତ ମାଛ ଧରା ଯୋଗୁଁ ଜାଲ ବିଛଉଛନ୍ତି, ଡଲଫିନ ଭଳିଆ ବିରଳ ଜଳଜୀବ ମଧ୍ୟ ତା ଭିତରେ ପଡିକି ମରୁଛନ୍ତି। ଯୋଉ ପକ୍ଷୀ ଚିଲିକା ଭିତରକନିକାକୁ ଆସୁଛନ୍ତି, କିଛି ଶିକାରୀ ମାନେ ତାକୁ ଶିକାର କରି ତା ମାଂସ ଖାଉଛନ୍ତି। ଏଇ ସବୁ ଦୃଷ୍ଟିକୁ ଆମେ ଦେଖିବାକୁ ହବ ଯେ କଣ କଲେ ଗୋଟେ ପର୍ଯ୍ୟଟନ ସ୍ଥଳ ସବୁ ଦୃଷ୍ଟିରୁ ସରସ, ସୁନ୍ଦର, ନିରାପଦ ହବ।
ଆପଣଙ୍କର ଭାରତ ବର୍ଷର କିଛି ବଛା ବଛା ପର୍ଯ୍ୟଟନ ସ୍ଥଳୀ କଥା ମୁଁ କହିବି। ଆପଣ ବୈଷ୍ଣବୀ ଦେବୀ, ବୈଷ୍ଣବୀ ଦେବୀରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଏତେ ହିମାଳୟ ପାହାଡ ଉଠି କରୋନା ସମୟରେ ବନ୍ଦ ହେଇଥିଲା, ବର୍ତ୍ତମାନ ଲିମିଟେଡ କିଛି ଲୋକ ଛାଡ଼ିଲେ। ସେମିତି ଆଗ୍ରା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଅଜନ୍ତା ଏଲୋରା କୁହନ୍ତୁ, ଆଣ୍ଡାମାନ ନିକୋବର କୁହନ୍ତୁ ବା ପୁରୀ କୁହନ୍ତୁ, ଯୋଉଠି ଯୋଉଠି ପର୍ଯ୍ୟଟନ ସ୍ଥଳ ଅଛି, ସେଇ ଯୋଉଠି ମେଜର ମାନେ ଲକ୍ଷ ଲକ୍ଷ ଲୋକ ସମାଗମ, ଯାହା ଯେମିତି କୁମ୍ଭ ମେଳା କଥା କହିଲି। ସୋ ବର୍ତ୍ତମାନ ଆମେ ଦେଖିବା ଜନସାଧାରଣଙ୍କ କଣ କର୍ତ୍ତବ୍ୟ ଅଛି। ଆମେ ଯେତିକି ସରକାର ଦାୟୀ ପର୍ଯ୍ୟଟନ ସ୍ଥଳକୁ ସବୁଜ ସୁନ୍ଦର ରଖିବା ପାଇଁ, ସ୍ଥାନୀୟ ଲୋକ ମଧ୍ୟ ସମଭାବରେ ଦାୟୀ। ସ୍ଥାନୀୟ ଲୋକମାନେ ସେ ଦାୟିତ୍ୱ ହାତକୁ ନେବା କଥା। ମୁଁ ଗୋଟେ ଉଦାହରଣ ଦଉଛି। ମୁଁ ତ ରହୁଛି ଖଣ୍ଡଗିରିରେ। ଖଣ୍ଡଗିରି ଉଦୟଗିରି ଉପରେ ଆମେ ଗୋଟେ କର୍ମଶାଳା 2 ବର୍ଷ ତଳେ କରିଥିଲୁ, ଆନ୍ତର୍ଜାତିକ କ୍ଷେତ୍ରରେ, ଜାତୀୟ ସ୍ତରରେ ବି କରିଥିଲୁ। ସେଠୁ ନିର୍ଯାସ ବାହାରିଲା ଯେ ଆମେ ଯେତେବେଳେ ଖଣ୍ଡଗିରି ଉଦୟଗିରିର ବିକାଶ କଥା ଚିନ୍ତା କରିବା, ତେବେ ଆମ ସ୍ଥାନୀୟ ଜନସାଧାରଣଙ୍କୁ ହିଁ ତା ଦାୟିତ୍ୱ ନେବାକୁ ପଡିବ। ସ୍ଥାନୀୟ ଭାବରେ ଯୋଉମାନେ ବେକାର ଅଛନ୍ତି, ଅର୍ଦ୍ଧଶିକ୍ଷିତ ଅଛନ୍ତି, ଆଇଡେଣ୍ଟିଫାଇ କରିବାକୁ ପଡିବ। ଏଠି ହଉଛି Indian Institute of Travel and Tourism Management ଅନୁଷ୍ଠାନ ଗୋଟେ ଅଛି ଆମର ଖଣ୍ଡଗିରି ପାଖରେ। ଆମେ ସେଠିକି ଯାଇଥିଲୁ। ତାଙ୍କ ନିର୍ଦ୍ଦେଶକ କହିଲେ, ଆମେ ଆଜ୍ଞା ମାଗଣା ଟ୍ରେନିଂ ଦବୁ, ଷ୍ଟାଇପେଣ୍ଡ ଦବୁ, ତାଙ୍କୁ ରହିବା ଖାଇବା ଦବୁ, ଆପଣ ସେମିତି ପିଲା ଆଇଡେଣ୍ଟିଫାଇ ଦିଅନ୍ତୁ। ବହୁତ କଷ୍ଟ ହେଲା ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ। ତେଣୁକରି ମୋର ଏଠି ଯୋଉମାନେ ଶ୍ରୋତା ଅଛନ୍ତି, ସୀମିତ ସଂଖ୍ୟକ ଥିଲେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଆପଣ ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀକୁ କିଭଳି ସବୁଜ ସୁନ୍ଦର ନିର୍ମଳ ରଖାଯିବ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି କିଭଳି ବ୍ୟବସ୍ଥା କରିବା ଦରକାର, ସ୍ଥାନୀୟ ଭାବରେ ଆପଣମାନେ ସେଥିରେ ସହଯୋଗ କରନ୍ତୁ, ସହଭାଗିତା କରନ୍ତୁ। ଶେଷରେ ଆଉ ଗୋଟେ କଥା ମୁଁ କହିବି। ପରିବେଶ ପର୍ଯ୍ୟଟନ। ପରିବେଶ ପର୍ଯ୍ୟଟନ କଣ? ପରିବେଶ ପର୍ଯ୍ୟଟନ ହେଲା ଆପଣ ଗୋଟେ କ୍ଳାନ୍ତ କର୍ମମୟ ଜୀବନ ଭିତରୁ କିଛି ବିରାମ ଚାହୁଁଛନ୍ତି। ସାମୟିକ ବିରାମ ପାଇଁ ଆପଣ ସିନେମା ହଲ ଯାଇପାରନ୍ତି, କିନ୍ତୁ 10-15 ଦିନ କି 20 ଦିନ ପାଇଁ ଗୋଟେ ସାମୟିକ ବିରାମ ଚାହୁଁଛନ୍ତି। ଆପଣ ନିଶ୍ଚୟ କୌଣସି ଗୋଟେ ହ୍ରଦକୁ ଯିବେ ବା କୌଣସି ଗୋଟେ ପାର୍କକୁ ଯିବେ ବା କୌଣସି ଗୋଟେ ମାଉଣ୍ଟେନକୁ ଯିବେ ବା କୌଣସି ଗୋଟେ ହ୍ରଦକୁ ଯିବେ, ଯୋଉଠିକି ଗ୍ରୀନେରୀ ଥିବ, ନିରୋଳା ଥିବ, ପ୍ରକୃତି ଭିତରେ ଆପଣ ହଜିଯିବେ। ମୁଁ ଗୋଟେ ଉଦାହରଣ ଦେବି। ମୁଁ MPC college ବାରିପଦାରେ ଆଜ୍ଞା ଅଧ୍ୟାପକ ଥିଲି। ମୋର ବିଭାଗ ହଉଛି ଉଦ୍ଭିଦ ବିଦ୍ୟା।
ମୁଁ ପିଲାଙ୍କୁ ଫ୍ଲୋରା ପଢଉଥିଲି। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଲ ଜଙ୍ଗଲ ଆପଣମାନେ ଶୁଣିଥିବେ। ଓଡ଼ିଶାରେ 19ଟି ଅଭୟାରଣ୍ୟ ଅଛି। 19ଟି ଭିତରେ ଶିମିଳିପାଲ ଗୋଟେ ପ୍ରମୁଖ, ଯୋଉଟାକି ସଂରକ୍ଷିତ ଜୈବମଣ୍ଡଳ ମାନ୍ୟତା ପାଇଁ। ମୁଁ 40ଟା ପିଲାଙ୍କୁ ନେଇକି ଆପେର ବେରକମର, ଯୋଉଟା ମେଘାସନୀ ତଳେ କ୍ୟାମ୍ପ କଲି। ଖଡିଆ ଗାଁ ଥିଲା। ସେ ଖଡିଆ ଗାଁ ଲୋକ ଏତେ ସରଳ, ମହୁମାଛି ଫେଣାରୁ ମହୁ ସଂଗ୍ରହ କରିବାର ତାଙ୍କୁ କଳା ଜଣା। ସବାଇ ଘାସରେ କେମିତି ବୁଣିବା ସେ ଆଦିବାସୀ ଜାଣନ୍ତି। ତାଙ୍କ ସହିତ 10 ଦିନ ଯାକ ଏତେ ସୁନ୍ଦର ଉପଭୋଗ କଲୁ ତାଙ୍କ ଜୀବନ ଶୈଳୀକୁ। ତାକୁ ଆମେ କହିବା ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜମ ବା ଟ୍ରାଇବାଲ ଟୁରିଜମ ବି କହିପାରନ୍ତି ଆପଣ। ଗୋଟେ ପ୍ରକୃତି ଭିତରେ ହଜି ଯାଇଥିବା ଯୋଉ ସମାଜ ରହିଛି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରାକୃତିକ ସମ୍ପଦ ଉପରେ କିଭଳି ପର୍ଯ୍ୟବେସିତ, ଆପଣ ତାକୁ ଉପଭୋଗ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଅରୁଣ ବାବୁଙ୍କୁ ଧନ୍ୟବାଦ। ଯେଉଁମାନେ ଶ୍ରୋତାମାନେ ଅଛନ୍ତି, ଧୈର୍ଯ୍ୟର ସହିତ ଆପଣ ଶୁଣିଥିବାରୁ ଧନ୍ୟବାଦ। ଏକ ବ୍ୟାପକ କ୍ଷେତ୍ର। ମୁଁ ଯେ ବସିଛି, ମୋ ପଛରେ ଆପଣ ଦେଖୁଛନ୍ତି କିଛି ହରିଣ, ସେ ହେଲେ କୃଷ୍ଣସାର ମୃଗ। ରାମାୟଣରେ ଶୁଣିଛନ୍ତି। ଆପଣଙ୍କର ରାଜସ୍ଥାନରେ ଥର ମରୁଭୂମିରେ ଗୋଟେ ସମ୍ପ୍ରଦାୟ ଅଛନ୍ତି, ସେମାନେ କହୁଛନ୍ତି ତାକୁ ବିଷ୍ଣୋଇ ସମ୍ପ୍ରଦାୟ। ଖେଜରାଳି ଗୋଟେ ଗାଁ ଅଛି। ଏଇ କୃଷ୍ଣସାର ମୃଗ ମୁକ୍ତ ଭାବରେ ବୁଲନ୍ତି ସେଠି। ଆଉ ସେଠି ଶମୀ ବୃକ୍ଷ ଅଛି। ସେମାନେ ପଶୁ ହତ୍ୟା କରନ୍ତି ନାହିଁ କି କୌଣସି ଗଛକୁ କାଟନ୍ତି ନାହିଁ। ସେଭଳି ଗଞ୍ଜାମର ବୁଗୁଡ଼ାରେ ମଧ୍ୟ ଅଛି। ଆପଣ ଯଦି ଯିବେ, କୃଷ୍ଣସାର ମୃଗ ଦେଖିବେ। ଆପଣ ତା ପାଖକୁ ଗଲେ ସେ ଦୌଡ଼ି ପଳେଇବେ, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ, ଲୋକଙ୍କ ଦେହରେ ଘଷିକି ଯାଉଥିବେ। ଯଦି ଆପଣ ପଶୁ ପକ୍ଷୀକୁ ଶ୍ରଦ୍ଧା କଲେ, ବର୍ତ୍ତମାନ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ 8ଟି ଚିତାବାଘ ଯୋଉଟା ବିଲୋପ ହେଇଥିଲା, ସେଟା ମଧ୍ୟପ୍ରଦେଶରେ ଜଙ୍ଗଲରେ ତାକୁ ଛାଡ଼ିଲେ। ଏମିତି ବହୁତ କଥା ଅଛି ଯୋଉଥିରେ ଆମେ ୱାଇଲ୍ଡ ଲାଇଫ ଟୁରିଜମ ବା ଇକୋ ଟୁରିଜମ କହିପାରିବା। ଧନ୍ୟବାଦ, ନମସ୍କାର, ନମସ୍କାର। କିଛି ପ୍ରଶ୍ନ ଉତ୍ତର ଯଦି ସମୟ ଥାଏ, ମୁଁ ଖୁସି ହେବି।
ସାର୍, ଗୋଟେ ପ୍ରଶ୍ନ ଆସିଛି। ଗୋଟେ ପ୍ରଶ୍ନ ଆସିଛି ସାର୍। ସେ କହିଛନ୍ତି, ଆପଣଙ୍କର କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆମେ କଣ ସବୁ ପଦକ୍ଷେପ ନେବା ଦରକାର? ଆମେ ଏଇ ଦୃଷ୍ଟିରେ ଆଲୋଚନା କରିପାରିବା ସାର୍। ଆପଣ ଓଡିଶାର ଯେକୌଣସି ଜାଗା ଅଛି, ସେଇ ଅଞ୍ଚଳର ପର୍ଯ୍ୟଟନର ମାନ୍ୟତା କାହିଁକି ମିଳେ ନାହିଁ? ମୁଁ କିଛି ଗବେଷଣା ସମୟରେ ଡିଷ୍ଟ୍ରିକ୍ଟ ଟୁରିଜିମ ଅଫିସର ସିଏ ମତେ କହିଥିଲେ, ଯେହେତୁ କିଛି ଆନୁଷଙ୍ଗିକ ସୁବିଧା ମିଳିପାରୁନି, ସେଥିପାଇଁ ଆମେ କୋରାପୁଟର ପ୍ରାୟତଃ ଦର୍ଶନୀୟ ସ୍ଥାନକୁ ସେମାନେ ଟୁରିଜିମ ମ୍ୟାପରେ ସ୍ଥାନ ଦେଇ ପାରୁନାହାନ୍ତି। ଏଇ ଯୋଉ ସମସ୍ୟା ରହୁଛି ସାର୍, ଯଦିଓ କୋରାପୁଟର ପ୍ରତି ଇଞ୍ଚ ଆପଣଙ୍କର ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ କହିଲେ ଅତ୍ୟୁକ୍ତି ହବ ନାହିଁ, କିନ୍ତୁ ସରକାରୀ ମ୍ୟାପରେ ସେ ସ୍ଥାନ କାହିଁକି ପାଉନାହିଁ, ଏ ବିଷୟରେ କିଛି ମତାମତ ଦେବେ ସାର୍?
ଦେଖନ୍ତୁ, କୋରାପୁଟ ଯୋଉ ଗୁପ୍ତେଶ୍ୱର, ମାଝୀ ଗୌରିଆଣୀ, ମାନେ ଅବିଭକ୍ତ କୋରାପୁଟ ମୁଁ କହୁଛି। ଓଡ଼ିଶାରେ ଯଦି କୋଉଠି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ସବୁଠୁ ଆକୃଷ୍ଟ, ସବୁଠୁ ଅଧିକା ଅଛି, କେବଳ କୋରାପୁଟ ଜିଲ୍ଲାରେ। ଲୋକଲୋଚନକୁ ଆସୁନାହିଁ, କାରଣ ସ୍ଥାନୀୟ ଭାବରେ ଯୋଉମାନେ ଅଛନ୍ତି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକି ଯେମିତି ଲୋକଲୋଚନକୁ ଆସିବ, ସେ ଦିଗରେ ପ୍ରୟାସ ଜାରି ରଖିବା ଆବଶ୍ୟକ। ମୁଁ କୋରାପୁଟ ବୁଲିଛି, କିଛି ଅଞ୍ଚଳ ଦେଖିଛି, ବହୁତ ଗୁଡେ ନଦୀବନ୍ଧ ଯୋଜନା ବି ଅଛି, ସେଗୁଡା ବି ପର୍ଯ୍ୟଟନ ସ୍ଥଳ। ସେଠି ପାର୍କ ଅଛି, ସୁନାବେଡା ଅଭୟାରଣ୍ୟ ଯୋଉଟା ଆଉ ଗୋଟେ ନେକ୍ସଟ ଟାଇଗର ପ୍ରୋଜେକ୍ଟ ହେବାକୁ ଯାଉଛି ସାତକୋଶିଆ ଆଉ ଶିମିଳିପାଲ ପରେ। କିନ୍ତୁ ଲୋକଲୋଚନକୁ ଆସୁନାହିଁ, କାରଣ ସ୍ଥାନୀୟ ଭାବରେ ଯୋଉ ଲୋକପ୍ରତିନିଧି ଅଛନ୍ତି ବା ସଚେତନ ନାଗରିକ ଅଛନ୍ତି, ସେମାନେ ସରକାର ଉପରେ ଚାପ ସୃଷ୍ଟି କରିକି ଟୁରିଜମ ମ୍ୟାପରେ ପ୍ରମୁଖ ସ୍ଥାନ ପାଇଲା ଭଳି କିଛି ଉଦ୍ୟମର ଅଭାବ ରହିଛି।
ବହୁତ।
ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ ବିଷୟ ଆମେ ଆଜି ଆଲୋଚନା କଲେ। ଆପଣଙ୍କ ସହକାରେ ଆମର ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହୋଇଛି। ତେବେ ମୁଁ ଆନୁଷ୍ଠାନିକ ଧନ୍ୟବାଦ ଜଣାଇବା ନିମନ୍ତେ ଅଧ୍ୟାପିକା ଦୀପ୍ତି ସାର୍।
ନାଇଁ, ମୁଁ ଗୋଟେ ମିନିଟ ଅରୁଣ ଅରୁଣ, ମୁଁ ଗୋଟେ ମିନିଟ କହିବାକୁ ଚାହୁଁଛି।
ସାର୍, କୁହନ୍ତୁ।
ହଁ, ସାର୍ଙ୍କୁ ଧନ୍ୟବାଦ। ମୁଁ ଅଭିନନ୍ଦନ ଜଣାଉଛି ଡକ୍ଟର ସୁନ୍ଦର ନାରାୟଣ ପାତ୍ର ମହୋଦୟଙ୍କୁ। ସାର୍ ଯୋଉ କହିଲେ ଯେ କିଛି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ କିଛିଟା ମାନେ କରି ମାନେ ସରକାର କିଛି ପଦକ୍ଷେପ ନେଇନାହାନ୍ତି ବା ନଉନାହାନ୍ତି ବା କିଛି କମି ରହିଯାଇଛି। ନିକଟରେ ନବରଙ୍ଗପୁରରେ ଜିଲ୍ଲା ପ୍ରଶାସନ ତରଫରୁ ନାଗରିକମାନଙ୍କୁ ଡାକିକିରି ଜିଲ୍ଲାର ଉନ୍ନତି ବିଷୟରେ ପରିକଳ୍ପନା କରାଯାଇଥିଲା। ସେଇଠି କେତେ ଜଣ କହିଲେ ଯେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହେଇପାରିବ। ପ୍ରଥମ କଥା ହେଲା, ଆପଣଙ୍କର ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଛକ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଜାଗା ଏତେ କିଲୋମିଟର, ଏଇ ଜାଗା ଠାରୁ ଏଇ ଜାଗା ସୁନ୍ଦର ସ୍ଥାନ, ଏଇଠି ଜଳପ୍ରପାତ ଅଛି, ସାଇନ ବୋର୍ଡ ଲେଖି ତାକୁ କରିବା କଥା। ବହୁତ ଲୋକ ଆଜିକାଲି ନେଟ୍ ବ୍ୟବହାର କରୁଛନ୍ତି, ନେଟ୍ରେ ଅପଲୋଡ କରିବା କଥା। ଆପଣ ନବରଙ୍ଗପୁର ଜିଲ୍ଲାର ନେଟ୍ ବାହାର କଲେ ତା ଭିତରେ କଣ କଣ ଅଛି ଦେଖାଯିବ। କିନ୍ତୁ ମୁଁ ଜାଣୁଛି ନବରଙ୍ଗପୁର ଜିଲ୍ଲା ନେଟ୍ରେ ବୋଧେ ସେଇଟା ଅପଲୋଡ ହେଇନାହିଁ ସେଇଗୁଡାକ ଜିନିଷ। ତାପରେ ଯୋଉ ପର୍ଯ୍ୟଟନ, ଅରୁଣ ବାବୁ ଯୋଉଟା କହୁଥିଲେ, ଯୋଉମାନେ ପର୍ଯ୍ୟଟନ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଗୋଟେ ଗୋଟେ ପୁସ୍ତିକା ରହିବା କଥା। ଆମେ ବି ଆଗ୍ରା ଯାଇଛୁ ଏବଂ ଅନ୍ୟାନ୍ୟ ଜାଗା ଯାଇଛୁ, ସେମାନେ କଣ କରନ୍ତି, ଆପଣଙ୍କୁ ଟୁରିଜିମ ପୁସ୍ତିକା ବା ଗାଇଡ ଦିଅନ୍ତି। ତେଣୁକରି ଆପଣଙ୍କ ଅଞ୍ଚଳରେ ଯୋଉ ଟୁରିଜିମ ମାନେ ଅଫିସର ଅଛନ୍ତି କୁହନ୍ତୁ ବା ଯେକୌଣସି ସାଧାରଣ ଲୋକ ମଧ୍ୟ କୁହନ୍ତୁ, ସେଇ ଅଞ୍ଚଳର ଗୋଟେ ଟୁରିଜିମ ପୁସ୍ତିକା ବାହାର କରିବା ଉଚିତ। ଜଣେ ଲୋକ ଆସିଲା, ସେ ପୁସ୍ତିକାରେ ଦେଇଦେଲେ, ଅନ୍ତତଃ ଇଂରାଜୀ ବା ହିନ୍ଦୀରେ ଥାଉ କି ଓଡ଼ିଆରେ ଥାଉ, ତାହେଲେ ସେଇ ଅଞ୍ଚଳର କଣ କଣ ଜିନିଷ ଅଛି ସେ ପଢିକିରି ବି ଜାଣିପାରିବେ। ସେ 4 ପୃଷ୍ଠା ହଉ, କିଛି ଅସୁବିଧା ନାହିଁ। ଏଇଭଳି କିଛିଟା ଯଦି ଆମେ ପଦକ୍ଷେପ ନେବା, ତାହେଲେ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେଇପାରିବ। ଧନ୍ୟବାଦ।
ବହୁତ ସୁନ୍ଦର କଥା କହିଲେ, ଠିକ କଥା କହିଲେ। ସେଟା ହେଇପାରୁନି ବୋଲି ଅସୁବିଧା ହେଇଛି। ସେଇଥିପାଇଁ ଯୋଉ ମିଶନ ହେଇଛି, ଡିଜିଟାଲ ମିଶନ ଗୋଟେ ତା ଭିତରେ ଅଛି।
ସାର୍, ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଆପଣ ମାନେ ଯୋଗ ଦେଲେ। ତେବେ ଆନୁଷ୍ଠାନିକ ଧନ୍ୟବାଦ ଦେବା ନିମନ୍ତେ ମୁଁ ଅଧ୍ୟାପିକା ଦୀପ୍ତିରେଖା ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଆନୁଷ୍ଠାନିକ ଧନ୍ୟବାଦ ପର୍ବ ଅର୍ପଣ କରିବେ।
ଧନ୍ୟବାଦ ଅରୁଣ ସାର୍। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଦୀପ୍ତିରେଖା ମିଶ୍ର ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରଥମତଃ ଧନ୍ୟବାଦ ଦେବି ଆଜିର ବକ୍ତା ଡକ୍ଟର ସୁନ୍ଦର ନାରାୟଣ ପାତ୍ର ସାର୍ଙ୍କୁ, ଯେ ନିମ୍ନ ବ୍ୟସ୍ତ ବହୁଳ ଜୀବନରୁ କିଛି ସମୟ ଆମ ସହ ଯୋଗ ଦେଇ ଆମ ସମସ୍ତଙ୍କୁ ଅନେକ ନୂତନ ବିଷୟ ଅବଧାରଣା କରାଇଲେ। ହୃଦୟର ଗମ୍ଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ଆଜିର ସଭାର ଅଧ୍ୟକ୍ଷତା କରି ଅତିଥି ପରିଚୟ ପ୍ରଦାନ କରିଥିବା ଡକ୍ଟର ବିଜୟ କୁମାର ମିଶ୍ର ସାର୍ଙ୍କୁ। ତୃତୀୟରେ ଧନ୍ୟବାଦ ଦେବି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ଗୁରୁଜୀ କାହ୍ନୁଚରଣ ପ୍ରଧାନ ସାର୍ଙ୍କୁ, ଯାହାଙ୍କ ଭଜନରେ ଏକ ଭକ୍ତିଭାବମୟ ପରିବେଶ ଗଠନ ହୋଇଅଛି। ଚତୁର୍ଥରେ ଧନ୍ୟବାଦ ଦେବି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗଦାନ ଦେଇଥିବା ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀଙ୍କୁ, ଯାହାଙ୍କର ଯୋଗଦାନ ବିନା ସଭା ଅଧୁରା। ମୁଦ୍ରାଣ ତଥା ବୈଦ୍ୟୁତିକ ଗଣମାଧ୍ୟମ ମଧ୍ୟରୁ ବନ୍ଧୁ ତଥା ସମସ୍ତଙ୍କୁ ଆଜିର ସଭାରେ ଯୋଗଦାନ କରିଥିବାରୁ ଜୟପୁର ସାହିତ୍ୟ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଶେଷରେ ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିବା ଅରୁଣ ସାରଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର ଧନ୍ୟବାଦ ପର୍ବକୁ ଏଠି ସାଙ୍ଗ କରୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଆଜି ଆମେ ସଭାର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଜୟପୁର ସାହିତ୍ୟ ପରିବାର ତରଫରୁ ବର୍ଷର ବିଭିନ୍ନ ସମୟରେ ଓଡ଼ିଆ ସାହିତ୍ୟର ଉନ୍ନତି କଳ୍ପେ ଏଇଭଳି କାର୍ଯ୍ୟକ୍ରମ ମାନ ଆୟୋଜନ ହୋଇଥାଏ। ଆପଣମାନେ ଚାହିଁଲେ ଆମ ସହ ଫେସବୁକ୍, ଟ୍ୱିଟର ବା ୟୁଟ୍ୟୁବ ମାଧ୍ୟମରେ ଆମ ସହ ଯୋଗାଯୋଗ କରିପାରିବେ। ତେବେ ଆଜିର କାର୍ଯ୍ୟକ୍ରମ ଥିଲା ଧୂମବିହୀନ ଶିଳ୍ପ।
ଆପଣ ଯେକୌଣସି ଶିଳ୍ପ ପ୍ରତିଷ୍ଠା କରନ୍ତୁ, ସେଥିରେ ଧୂମ ନିର୍ଗତ ହୁଏ, କିନ୍ତୁ ପର୍ଯ୍ୟଟନ ଏମିତି ଏକମାତ୍ର ଶିଳ୍ପ ଯୋଉଥିରେ କୌଣସି ଧୂମ ନିର୍ଗତ ହୁଏ ନାହିଁ, କିନ୍ତୁ ଆମ ଅର୍ଥନୀତିର ପ୍ରଗତି ତ୍ୱରିତ ହୁଏ। ତେବେ ଯାହା ହଉ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ନିମନ୍ତେ ବହୁତ ବହୁତ ଧନ୍ୟବାଦ। ଏତିକିରେ ରହିଲୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।